ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ସୁନା ଦୋକାନୀଙ୍କ ଘରୁ ଲୁଟ୍। ବାଇକ୍ରେ ଆସିଲେ, ବନ୍ଧୁକ ଦେଖାଇ ଭୟଭୀତ କଲେ, ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଟୁକୁଣା ଗାଁରେ ଏହି ସଶସ୍ତ୍ର ଡକାୟତି ହୋଇଛି। 6 ଜଣ ଡକାୟତ ସୁନା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ରଖି 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୂପା ଗହଣା ଧରି ଚମ୍ପଟ ମାରିଛନ୍ତି। ଗତକାଲି ବିଳମ୍ବିତ ରାତି 1ଟା ବେଳେ ଟୁକୁଣା ଗାଁର ସୁନା ବେପାରୀ ପବିତ୍ର ଦାସଙ୍କ ଘରୁ ସଶସ୍ତ୍ର ଡକାୟତି ହୋଇଛି। ଝରକା ଗ୍ରିଲ୍ ତାଡ଼ି ଘର ଭିତରକୁ ପଶିଥିଲେ ଲୁଟେରା। ପବିତ୍ର ଏବଂ ପରିବାର ସଦସ୍ୟଙ୍କ ବେକରେ ବନ୍ଧୁକ ଏବଂ ଭୁଜାଲି ଲଗାଇଥିଲେ। 200 ଗ୍ରାମର ସୁନା ଏବଂ 7 କିଲୋରୁ ଅଧିକ ରୂପା ଅଳଙ୍କାର ନେଇଯାଇଛନ୍ତି ଲୁଟେରା। ଅଭିଯୋଗ ପରେ ପରେ ତଦନ୍ତ କରୁଛି ନନ୍ଦୀପଦା ଥାନା ପୋଲିସ। ପବିତ୍ରଙ୍କର ଛେନାପଦି ଛକରେ ଗହଣା ଦୋକାନ ଅଛି।
ରାତିରେ ଶୋଇଥିଲା ଅବସ୍ଥାରେ ମୁଁ ଗ୍ରିଲ୍ କାଟିକି ଆଉ ଘରେ ପଶିକି ମୋତେ ଆଟାକ୍ କରିଲେ। ଆଉ ମୋ ପୁଅ ଆଉ ମୋ ମିସେସ୍ ଆଉ ମୁଁ ଥିଲୁ। ଆଉ ଆମକୁ ଗନ୍ ପଏଣ୍ଟରେ ଆଉ ଯେଉଁ ବଡ଼ ବଡ଼ ଭୁଜାଲିରେ ଆମକୁ ସିଏ ରଖିକି ଆମକୁ ଟର୍ଚର୍ କରିଛନ୍ତି। ବହୁତ ବହୁତ ଟର୍ଚର୍ କରିଲା ପରେ ମୋର ଯେଉଁ ଯେତିକ ଲକର୍ରେ ଥିଲା, ମୋତେ ମୁଁ ଲକର୍ ନିଜେ ଖୋଲିଲି ଆଉ ମୋତେ ତାଙ୍କୁ ଦେବାକୁ ପଡ଼ିଲା। ମୋତେ ଏମିତି ବି ସେ ଟର୍ଚର୍ କରିଲେ, ଡରେଇଲେ ମୋତେ ଯେ।
ସ୍ୱପ୍ନେଶ୍ୱର ପଣ୍ଡା ଆମ କେନ୍ଦୁଝର ବ୍ୟୁରୋ ଇନଚାର୍ଜ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସ୍ୱପ୍ନେଶ୍ୱର, କିଛି ଜଣାପଡ଼ିଛି ଏହି ଲୁଟ୍ ପଛରେ କୋଉମାନଙ୍କର ହାତ ଥାଇପାରେ?
ପ୍ରବୀଣ, ନିଶ୍ଚିତ ଭାବେ ଗୋଟିଏ ପଟେ ସୁନା ଦୋକାନୀଙ୍କ ଘରେ ପଶି ରାତିରେ ସଶସ୍ତ୍ର ଡକାୟତି, ଯାହାକୁ ନେଇକି ପରିବାର ଲୋକେ ଭୟଭୀତ ଅବସ୍ଥାରେ ଏବଂ ଅନ୍ୟ ପଟରେ ପୋଲିସ ପ୍ରଶାସନ ହାତରେ କୌଣସି ସୁରାଗ ନାହିଁ। ନିହାତି ଭାବରେ ଏଇଭଳି ଘଟଣା ଗୋଟିଏ ନୁହେଁ, ଗୋଟିଏ ପରେ ଗୋଟିଏ ଘଟି ଚାଲିଛି। ଏବଂ ଯଦି ଏଇ ଘଟଣା ଉପରେ ଆମେ ସୂଚନା ଦେବା, ତେବେ ପବିତ୍ର ଦାସ ଯିଏ ଥିଲେ ସେନାପତିରେ ସୁନା ଦୋକାନ କରିଥିଲେ ଏବଂ ଗତକାଲି ରାତି ପ୍ରାୟତଃ 1 ପାଖାପାଖି ହବ 6 ଜଣ ଦୁର୍ବୃତ୍ତ ଆସିକି ତାଙ୍କ ଘରେ ଜବରଦସ୍ତ ପଶିଥିଲେ ଏବଂ ବନ୍ଧୁକ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଦେଖେଇକି ଯାହା ସୁନା ଗହଣା ଥିଲା, ସେମାନେ ଯାହା ପିନ୍ଧିଥିଲେ ଏବଂ ଲକରରେ ଯାହା ଥିଲା ସେସବୁ ଏବଂ ରୂପା ଗହଣା ସବୁତକ ନେଇକି ପଳେଇଥିଲେ। ଏଇ ଘଟଣା ତାଙ୍କ ଲାଇଫରେ ମଧ୍ୟ ଗୋଟାଏ ନୁହେଁ, 2 ବର୍ଷ ତଳେ ସମାନ ଘଟଣା ଘଟିଥିଲା। ସେ ତଳେ ସୁନା ଦୋକାନ ବନ୍ଦ କରିକି ଘରକୁ ଯାଇଥିଲେ, ରାସ୍ତାରେ ତାଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ପାଖାପାଖି 17 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରାଯାଇଥିଲା। ପୁନର୍ବାର ସେଇ ଘଟଣା ନା ସେ ପୂର୍ବ ଘଟଣାର କୌଣସି ସୁରାଗ ମିଳିଛି।
ଏହି ଘଟଣାରେ ଘରେ ତାଙ୍କର ସିସିଟିଭି ଲାଗିଥିଲା କି ନାହିଁ ଏବଂ ଦୋକାନୀ ଜଣଙ୍କ କାହାକୁ ସନ୍ଦେହ କରୁଛନ୍ତି କି ହାବଭାବ ଦେଖି?
ନିହାତି ଭାବରେ ଯେହେତୁ ଘରଟି ସମ୍ପୂର୍ଣ୍ଣ ଭାବେ ଗ୍ରାମାଞ୍ଚଳରେ ରହିଛି, ତେଣୁ ସିସିଟିଭି ପ୍ରାୟତଃ କାହାରି ଘରେ ଲାଗିନାହିଁ। ଗୋଟିଏ ନଚେତ କିଛି ନା କିଛି ସୁରାଗ ମିଳିପାରିଥାନ୍ତା। ଏବଂ ଅନ୍ୟପଟେ ଯୋଉ ଦୋକାନୀ ଯିଏ ଥିଲେ ତାଙ୍କ କହିବା ଅନୁଯାୟୀ
ଖବର ଉପରେ ଆପଣ ନଜର ରଖିଥାନ୍ତୁ। ସ୍ୱପ୍ନେଶ୍ୱର ପଣ୍ଡା ଆମ କେନ୍ଦୁଝର ବ୍ୟୁରୋ ଇନଚାର୍ଜ ଆମ ସହିତ ଯୋଡ଼ି ହୋଇଥିଲେ।